ମୁଁ ରଶ୍ମି welcome କରୁଛି ଆର୍ ଏମ୍ ଓଡ଼ିଆ ବ୍ଲଗ୍ସର ନୂଆ ଏକ ଅଧ୍ୟାୟକୁ। ଆଶା କରୁଛି ଭଗବାନଙ୍କ କୃପାରେ ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ପ୍ରିଭିୟସ୍ ଭିଡ଼ିଓଟା ବି ଆପଣମାନେ ସମସ୍ତେ ବହୁତ ଭଲ ଲାଗିଥିବ। ତ ଆଜି ହେଉଛି ଶନିବାର ଆଉ ୱିକେର ଲାଷ୍ଟ ଦିନ। ତ ଯିବା, ବୁଲାବୁଲି କରିବା, ଅଫିସ୍ ଟିକେ ଯିବା, ଆସିଲା ବେଳକୁ ଯଦି ହେବ ଗାଡ଼ି ସୋରୁମ୍ ଯିବା, ନହେଲେ ଆସିବା। ଆଉ ଗାଡ଼ିର ବ୍ୟାଟେରୀଟା ବି ଚାର୍ଜ କରିବାର ଅଛି। କାଲି ଗାଡ଼ିର ବ୍ୟାଟେରୀଟା ଚାର୍ଜ କରିବା ପାଇଁ ଟିକେ ଯାଉଛି, ଦେଖିବା ବ୍ୟାଟେରୀ ଚାର୍ଜ କରିବା ନା ନୂଆଟେ କିଣିବା। ତ ଦେଖିବା, ଗାଡ଼ିରେ ଏବେ ଟିକେ ମୋଟା ଖର୍ଚ୍ଚ ଆସିବ ଯାହା ଲାଗିଲାଣି ମୋତେ। ଦେନ୍ ରାଇଡ଼୍ ଗୋଟେ ଯିବାର ଅଛି, ସେଥିପାଇଁ ଗାଡ଼ିଟାକୁ ପୁରା ରେଡ଼ି କରିବାର ଅଛି। ତ ଓକେ, ଆଉ ମୁଁ ଏବେ ଯାଉଛି। ଗାଧୁଆ ପାଧୁଆ ତ ସବୁ ସରିଲାଣି, ରେଡ଼ି ହେଇଗଲିଣି ଅଫିସ୍ ଯିବା ପାଇଁ। ମନ୍ଦିର ବି ଯାଇଥିଲି, ଆଜି ଟିକେ ଇଚ୍ଛା ହେଲା କ'ଣ ମନ୍ଦିର ଯିବାକୁ, ମନ୍ଦିର ଯାଇକି ଆସିଲିଣି। ଆଉ ଯାଉଛି ବର୍ତ୍ତମାନ ଟିକେ ନାକୁ ଖାଇ ଦେଇକି ପଖାଳ ଜଳେ ବାଡ଼େଇବା, ଦେନ୍ ବାହାରିବା ଅଫିସ୍। ତ ସେଠି ପହଞ୍ଚିବା। କାମ ତ ଅଲରେଡ଼ି ସରିଯାଇଥିଲା। ଆଉ କାଲି ଯେଉଁ ସନ୍ଧ୍ୟାବେଳେ କ'ଣ କାମ ଫାମ ଦେଇଛି, ତ ଦେଖିବା କ'ଣ ଅଛି କ'ଣ ନାହିଁ। ଯାଉ ଯାଉ ସବୁ କାମ ସାରିଦେବି, ଦେନ୍ ଦେଖିବା କ'ଣ ହେଉଛି। ତ ଏବେ ପାଇଁ ମୁଁ ଭିଡ଼ିଓଟାକୁ ଏଇଠି ଅନ୍ କରୁଛି, ଅଫ୍ କରୁଛି ଆଉ ଯାଉଛି ବର୍ତ୍ତମାନ ଖିଆପିଆ କରିବି। ଏବେ ଆସିକି ଅଫିସରେ ପହଞ୍ଚିଗଲିଣି ଆଉ ଟାଇମ୍ ବି ପାଖାପାଖି 9ଟା 18 ହେଲାଣି। ଆଉ ଗାଡ଼ି ବି ଏଠି ପାର୍କିଂ କରିଦେଇଛି। ବର୍ଷା ବହୁତ ଜୋର ଆସିଲାଣି, ପ୍ରବଳ ଜୋର ବର୍ଷା ଆସିଲାଣି। ବାଇକ୍ରେ ଆସିଲା ବେଳକୁ ଭିଡ଼ିଓ ଫିଡ଼ିଓ କିଛି ବନେଇ ପାରିଲିନି। ବର୍ଷା ଦେଖିପାରୁଥିବେ, ବହୁତ ଜୋର ଆସିଲାଣି। ଆଉ ତ ବର୍ତ୍ତମାନ ଛିଡ଼ା ହେଇଛି। ଆଉ ଓକେ, ଭିତରକୁ ଯିବା। ବାଇକ୍ ଆସିଲା ପରେ କାମ ଫାମ କରିବା, କ'ଣ କରିବା କ'ଣ ନାହିଁ, ଆପଣଙ୍କୁ ସବୁ ସେୟାର କରୁଛି। ଓକେ, ଚାଲନ୍ତୁ ଏବେ ଯିବା ଭିତରକୁ। 3ଟା 25। ଆଉ ମୁଁ ଏବେ ତ ବସିକି ଡିସଚାର୍ଜ ଗୁଡ଼ା ସବୁ ରିସିଭ୍ କରୁଛି। ଆଉ କେହି ଆମର ଆସିନାହାନ୍ତି ଏପର୍ଯ୍ୟନ୍ତ, ଯାଇଛନ୍ତି ସବୁ ଖାଇବାକୁ, ଆସିବି ଜଷ୍ଟ ଆସୁଥିବେ ସବୁ। ତ ମୁଁ ଯାଉଛି ବର୍ତ୍ତମାନ ସବୁ କାମ ଫାମ ସବୁ ସାରିଦିଏ, ତାପରେ କିଛି ଅଛି ସର୍ଟିଂ କରିବା, ଦେନ୍ ଘରକୁ ବାହାରିବା। ଓକେ, ତ ଏବେ ଯାଉଛି ବର୍ତ୍ତମାନ କାମ ଫାମ ସବୁ ସାରିଦିଏ, ଦେନ୍ ଟିକେ ଆଉ ରେଷ୍ଟ ନେବି, ଦେନ୍ ଯିବା ଭାରି। ଆଉ ଓକେ, ତ ଯେତେବେଳେ ଦେଖିବା ସୋରୁମ୍ ଯାଇ ହେବ କି ନ ଯାଇ ହେବ ଜାଣି ହେଉନି, କାହିଁକିନା ବାହାରେ ବର୍ଷାଟା ଉଠେଇଛି। ତ କେମିତି ଯିବି ଭାବୁଛି, ଦେଖିବା ଆଉ କ'ଣ ହେଉଛି। ମାନେ କାଲି 8 ଯିବା, 8 ଯଦି ସୋରୁମ୍ ଖୋଲା ଥିବ ତ ଏଠି ଦେଖିକି ଯିବା।
ଫ୍ରେଣ୍ଡସ୍, ମୁଁ ଏବେ ଅଫିସରୁ ବାହାରିକି ଆସିଲିଣି ଭାରି। ତ ଟାଇମ୍ ହେଇଗଲାଣି ପାଖାପାଖି 5ଟା 15। ତ ଆଜି ଲେଟ୍ ହେଇଗଲାଣି 15 ମିନିଟ୍। କ'ଣ ପାଇଁ ଲେଟ୍ ହେଇଗଲା କି ସେଠି ଯେଉଁ ଆମେ ଯେଉଁ ସାଇନ୍ ମାରିକି ଆସୁଛୁ ଆଉଟ୍ର, ତ ସେଠି ଲେଟ୍ ହେଇଗଲା, ଫିଟେଇ ନଥିଲେ, ତ ସେ ନଥିଲେ, ସେଥିପାଇଁ ଲେଟ୍ ହେଇଗଲା। ଆଉ ସେଥିପାଇଁକା ମୁଁ ଯାଇପାରିଲିନି। 15 ମିନିଟ୍ ଅଲରେଡ଼ି ଲେଟ୍ ହେଇଗଲାଣି। 15 ମିନିଟ୍ ଯାଇକି ସୋରୁମ୍ରେ ବି ପହଞ୍ଚି ଯାଇଥାନ୍ତି। ତ ଏତେ ସମୟ ଆଉ ଯାଇକି ମାର୍କେଟ ଭିତରେ ସେ ଟ୍ରାଫିକ୍ ଭିତରେ ଆଉ ଆସି ହେବନି, ଲେଟ୍ ହେଇଯିବ। ପିଲାମାନେ ବି ଆସିଥିବେ ଟ୍ୟୁସନ୍, ତ ଡେରି ହେଇଯିବ ସେଥିପାଇଁକା। ତ କାଲି ଗଲେ ଦେଖିବା, କାଲି ସୋରୁମ୍ ଫିଟୁଛି ନା ନାହିଁ। ଆଠଗଡ଼ରେ ଦେଖିଦେବା, ମୁଁ ନ ଫିଟିଥିବ ପୁଣି ଆସିଲେ କଟକରେ କେଉଁଦିନ କରିଦେବା। ଆଉ ତ ଚାଲୁ। ଆଉ ମୁଁ ତ ଏବେ ଯାଉଛି ଭାରି, ଯିବା ଭାରି। ଏବେ ଟିକେ ଟିକେ ପାଗଟା ଥଣ୍ଡା ଥଣ୍ଡାଳିଆ ଲାଗିଲାଣି, ଶୀତ ଦିନ ଆଗକୁ ଆସୁଛି ନା, ଏତେ ବି ଆଉ ଗରମ ବି ହେଉନି ଏତେ। ତ ଏବେ ବାଲିଯାତ୍ରା ପଡ଼ିଆ ପାଖାପାଖି ଆସିଗଲାଣି। ଆଉ ମାସେ ପରେ ଏଠି ପୁରା ଭିଡ଼ ହେଇଯିବ। ଯେତେବେଳେ ବାଲିଯାତ୍ରା ହେବ ପୁରା ଭିଡ଼, ଆଉ ଏପଟେ ଆସିହେବନି, ସେପଟେ ବୁଲିକି ଆସିବାକୁ ପଡ଼ିବ। ତ ଚାଲ ଯିବା, ଆଗରେ ଟର୍ଣ୍ଣିଂଟା ଅଛି, ଟର୍ଣ୍ଣିଂଟା ପାସ୍ କରେ। ଆମେ ଯେତେବେଳେ ବାଲିଯାତ୍ରା ଦେଖିବାକୁ ଆସୁ, ସେଇପଟ ସାଇଡ଼୍ରେ ସେ ଯେଉଁ ଦେଖାଯାଉଛି ଟାୱାରଟା, ସେଇଠି ଆମେ ଗାଡ଼ି ଫାଡ଼ି ଥୋଉ, ସେପଟେ ବୁଲିକି ଯାଉ। କାହିଁକିନା ଏପଟକୁ ଆଉ ଗାଡ଼ି ଛାଡ଼ନ୍ତିନି ବାହାରେ। ଏଇଠି ହୁଏ ଟିକେଟ୍ ପାଇଁ, ବାଇକ୍ ଟିକେଟ୍ ଏଇଠି ହୁଏ, ଷ୍ଟାଣ୍ଡଟା ଏଇପଟେ। ତ ଏଇଠି ଆସୁ, ନହେଲେ ଆଗରେ ଗୋଟେ ଜାଗା ବି ଥାଏ, ସେଇଠି ବି, ଏଇପଟେ ବି। ତ ଯେଉଁମାନେ ଆସିଥିବେ ସେମାନେ ଜାଣିଥିବେ କେଉଁଠି ବାଇକ୍ ପାର୍କିଂ ହୁଏ। ହଁ। ଫାର୍ଷ୍ଟ ଟାଇମ୍ ଯେତେବେଳେ ଆସିଥିଲି ଏପଟେ ଛାଡ଼ନ୍ତିନି, ସେ ଆଗରେ ବନ୍ଦ କରିଦେଇଥିବେ ବାଟ। ତ ଏପଟେ ଡିଅର୍ ପାର୍କରେ ବୁଲିକି ଆସିବାକୁ ପଡ଼େ, ସେଠି ଗାଡ଼ି ଥୋଇକି ଏପଟେ ଚାଲି ଚାଲିକି ଆସିବାକୁ ପଡ଼େ। ଏବେ ଧୀରେ ଧୀରେ ଗାଡ଼ି ଛାଡ଼ୁଛନ୍ତି। ଏଠି ତ ରୋଡ଼ ଫୋଡ଼ କାମ ହେଉଛି ଯେ ପୁରା କିଚଡ଼, ପୁରା କିଚଡ଼ ହେଇଗଲା। ହଉ, ତ ଚାଲ ଡାଇରେକ୍ଟ ଘରେ ପହଞ୍ଚିବା, ଦେନ୍ ଆପଣଙ୍କ ସହିତ କଥା ହେଉଛି।
ଆସିକି 6ଟା 15ରେ ପହଞ୍ଚି ଯାଇଥିଲି। ପିଲାମାନଙ୍କୁ ଆସିକି ଟ୍ୟୁସନ୍ କଲି। ତ ଆଜି ଟ୍ୟୁସନ୍ ତାଙ୍କ ଏକ୍ଜାମ୍ ଚାଲିଥିଲା, ତ ଏକ୍ଜାମ୍ ସବୁ ସରିଲା। ତ ଆଉ ଆସିକି ଟିକେ ରେଷ୍ଟ ନେଇଯାଇଥିଲି। ମୁଣ୍ଡ ଫୁଣ୍ଡ ତ ସବୁଦିନ ଏମିତି ବିନ୍ଧା ହେଉଛି ପ୍ରବଳ ଥଣ୍ଡା ଯୋଗୁଁ। ଆଉ ଏବେ ଜଷ୍ଟ ଡିନର୍ ସାରିକି ଆସିଲି, ଟାଇମ୍ ହେଇଗଲାଣି ପାଖାପାଖି 10ଟା। ଆଉ ଯାଉଛି ବର୍ତ୍ତମାନ ଭିଡ଼ିଓଟାକୁ ଏଡ଼ିଟିଂ କରିବି, ଟିକେ ବାହାରେ ଯାଇକି ବୁଲିବି। ରାତିରେ ତ ଅନ୍ଧାର ଅନ୍ଧାର, କ'ଣ କ'ଣ ମୁଁ ଟିକେ ବସିଛନ୍ତି, ଯାଉଛି ବାହାରେ ଟିକେ ବସିବି, ଖାଇକି ଟିକେ କଥାବାର୍ତ୍ତା ହେବୁ, ଆସିବି ଘରକୁ। ତ ଆଜି ଭିଡ଼ିଓଟାକୁ ତ ଏଇଠି ଏଣ୍ଡ କରିବି। I Hope ଆଜି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓକୁ ଲାଇକ୍ କରିବେ, ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ତାକୁ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ଯେମିତି ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖକୁ ସଠିକ୍ ଟାଇମ୍ରେ ପହଞ୍ଚିବ। ତ ଆଜି ପାଇଁ ରହୁଛି, ପୁଣି ଦେଖା ହେବ ଗୋଟେ ନୂଆ ଦିନ ଆଉ ଗୋଟେ ନୂଆ ବ୍ଲଗ୍ ପାଇଁ।